ଅବହେଳିତ ହୋଇ ରହିଛି ଏକ ପ୍ରାଚୀନ ମନ୍ଦିର। ବର୍ଷ ବର୍ଷ ଧରି ଭଗ୍ନ ଅବସ୍ଥାରେ ରହିଥିଲେ ବି କାହାର ନଜର ନାହିଁ। ପ୍ରତିଦିନ ଏଠାକୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଆସୁଛନ୍ତି ମଧ୍ୟ ପର୍ଯ୍ୟଟକ। ହେଲେ ଭଗ୍ନ ମନ୍ଦିରର ମରାମତି ବା ପୁନଃ ନିର୍ମାଣ କରାଇବାରେ କାହାର ଆଗ୍ରହ ନାହିଁ। ମନ୍ଦିର ଓ ଉପାସନା ପୀଠର ପୁନରୁଦ୍ଧାର ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଐତିହ୍ୟ ରାଜିର ସୁରକ୍ଷା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ବାବା ସ୍ୱପ୍ନେଶ୍ୱର ଭଙ୍ଗା ଦଦରା ମନ୍ଦିରରେ ବିରାଜମାନ କରିଆସୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳ ବରବରା ଜଙ୍ଗଲ ମଧ୍ୟରେ ଅବସ୍ଥିତ ବଙ୍କାଡ଼ଗଡ଼। ଏହି ଗଡ଼ରେ ରହିଛି ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର। କେଉଁ ପ୍ରାଚୀନ କାଳରୁ ଏ ମନ୍ଦିରକୁ ବଙ୍କାଡ଼ଗଡ଼ ରାଜା ନିର୍ମାଣ କରିଥିଲେ। ମନ୍ଦିର ପ୍ରତିଷ୍ଠା କରି ଏଠାରେ ପୂଜାର୍ଚ୍ଚନା କରିଆସୁଥିଲେ। ମନ୍ଦିର କାରୁକାର୍ଯ୍ୟରେ ଭରପୁର। ନିହଣ ମୁନରେ ପଥର ଦେହରେ ଖୋଦିତ ହୋଇଛି ଶିଳ୍ପୀର ସାଧନା ତଥା ଉତ୍କଳୀୟ ଶିଳ୍ପକଳାର ଭାସ୍କର୍ଯ୍ୟ। ଶୁଣାଯାଏ, କଳା ପାହାଡ଼ ଯେଉଁ ସମୟରେ ଆକ୍ରମଣ କରି ଓଡ଼ିଶାର ଅନେକ ମନ୍ଦିରକୁ ଭାଙ୍ଗି ଦେଇଥିଲା, ସେହି ସମୟରେ ବାବା ସ୍ୱପ୍ନେଶ୍ୱର ମନ୍ଦିର ସେ ଆକ୍ରମଣରୁ ବାଦ୍ ଯାଇନଥିଲା।
ଇଏ 2000 ବର୍ଷ ମନ୍ଦିର, ଏବେ 12 ବର୍ଷ ହେଲା ଏଠି ଭୋଗ ଲାଗିଛି। ଭଗା ଦେଉଳ, ଭଗା ଦେଉଳରେ ଭୋଗ ଲାଗିଛି। ଇଏ ବଙ୍କାଡ଼ଗଡ଼ ରଜାର ଦେଉଳ ହେଉଛି। କଳା ପାହାଡ଼ ଆସିକିରି ଆକୁ ଗୁଣ୍ଡ କରି ଭାଙ୍ଗି ଦେଇଛି।
ଏଇଟା ତ ବହୁତ ବର୍ଷର, ଆମେ ଯେବେ ଜାଣିନଥିଲୁ। 2000 ବର୍ଷର ଏଇଟା ମନ୍ଦିର ବାବା ସ୍ୱପ୍ନେଶ୍ୱର ପୁଞ୍ଜିଆମା ପୀଠରେ। ଏଇଟା କେହି ବି ପ୍ରଶାସନ ବି ଇଏ କରୁନାହାନ୍ତି, କେହି କରୁନାହାନ୍ତି ବି। ସରପଞ୍ଚ ବି ଖାଲି ଦେଖୁଛନ୍ତି, ଯାଉଛନ୍ତି, କେହି ବି କିଛି କରୁନାହାନ୍ତି। ଲୋକମାନେ ତ ଆସିକି ଦେଖି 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 ଯାଉଛନ୍ତି, କେହି ବି କିଛି ଉତ୍ତର କରୁନାହାନ୍ତି। ଆମର ଟିକେ ମନ୍ଦିର ଟିକେ କରାଥିଲେ, ତାପରେ କାମ ଟିକେ ଚାଲିଥିଲା, ଆଉ ତାପରେ ଅଧାରେ ବନ୍ଦ ବି ହେଇଗଲା। ହେଲା, ଯେତେବେଳେ ବି ସରକାରୀ କାମ ଆସୁଛି, ଚାଲୁଛି, ପୁଣି ବନ୍ଦ ହେଇଯାଉଛି।
କଳା ପାହାଡ଼ ସପ୍ତେଶ୍ୱର ମନ୍ଦିରକୁ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରିଦେଇଥିଲା। ବାଲୁଗାଁ, ବାଣପୁର, ଖୋର୍ଦ୍ଧା, ଗଞ୍ଜାମରୁ ଭକ୍ତମାନେ ଏଠାକୁ ପ୍ରତିଦିନ ଆସି ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ ବର୍ଷ ତମାମ। ଜଙ୍ଗଲ ମଧ୍ୟରେ ମନ୍ଦିରର ଅବସ୍ଥିତ ଯୋଗୁଁ ଏହା ଏକ ଦର୍ଶନୀୟ ସ୍ଥାନରେ ପରିଗଣିତ ହୋଇଛି। ମନ୍ଦିରର ଅନତି ଦୂରରେ ଏକ ଝରଣା କୁଳୁକୁଳୁ ନାଦରେ ବହିଯାଉଛି। ବହୁ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଏହି ମନ୍ଦିରକୁ ଦର୍ଶନ ପାଇଁ ଆସୁଛନ୍ତି। କିନ୍ତୁ ବାବା ସ୍ୱପ୍ନେଶ୍ୱର ମନ୍ଦିର ବର୍ଷ ବର୍ଷ ଧରି ଭଗ୍ନ ଅବସ୍ଥାରେ ରହିଥିଲେ ବି କାହାର ସେଥିପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ମନ୍ଦିରର ପୁନଃନିର୍ମାଣ ପାଇଁ ପୂଜକଙ୍କ ସମେତ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।